ବାବୁଙ୍କ ଜନ୍ମଦିନରେ ଆଜି ଅନେକ ଜ୍ଞାନୀ ଗୁଣୀ ମାନି ଲୋକ ଏକାଠି ହୋଇ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଦୀର୍ଘ 3 ଘଣ୍ଟା ଧରି ତାଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରିଛନ୍ତି ଏବଂ ସେ ଆମ ଅସ୍ମିତାର ଅନ୍ୟତମ ପ୍ରତୀକ ଓ ପ୍ରମାଣ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷ କରି ଜୟଦେବ ଆଉ ଓଡ଼ିଶାଙ୍କ ଭିତରେ ଯେଉଁ ସମ୍ପର୍କ ଅଛି, ତାକୁ ପ୍ରମାଣିତ କରିବା ପାଇଁ ସେ ଅନେକ ଉଦ୍ୟମ କରିଛନ୍ତି ଜଣେ ଐତିହାସିକ ଭାବରେ। ଏସବୁ କାର୍ଯ୍ୟ ପାଇଁ ତାଙ୍କୁ ଯେଉଁ ପୁରସ୍କାର ଦେଲେ ବି କମ୍ ହେବ। ତେଣୁ ମୋର ବ୍ୟକ୍ତିଗତ ମତ ହେଲା, କିନ୍ତୁ ପୁରସ୍କାର ଯିଏ ଦିଏ ସେ ହିଁ ତାର ନିଜର ଗୁଣ ଚିହ୍ନିବାର ଗୁଣଟିକୁ ପ୍ରମାଣ କରେ। ଯିଏ ପୁରସ୍କାର ନ ପାଏ, ସେ ତାର ଗୁଣକୁ ଆଉ କିଏ ଚିହ୍ନୁ କି ନ ଚିହ୍ନୁ, ଗୁଣ ଚିହ୍ନେ ଗୁଣିଆ ହିସାବରେ ସେ ସବୁକାଳେ ସମାଜରେ ସମ୍ମାନିତ ହେବ, ଶ୍ରଦ୍ଧା ସମ୍ମାନର ଅଧିକାରୀ ହେବ।
ଆଉ ଗୋଟେ କଥା କହୁଥିଲେ, ଓଡ଼ିଆ ଅସ୍ମିତାକୁ ନେଇକି ଆପଣଙ୍କୁ ଯେଉଁ ପ୍ରଶଂସା ଛଳରେ ଯେଉଁ ଲାଞ୍ଛନା କରାଯାଉଛି, ସେଇ ଲାଗି ଆପଣ ବ୍ୟଥିତ ବୋଲି କହୁଥିଲେ।
ବ୍ୟଥିତ ଏଇଥିପାଇଁ ନୁହେଁ ଯେ ଯଦି ଜଣେ ଲୋକ ଗୋଟିଏ ଦୁଇଟି ଲେଖା ଲେଖି ବଦଳେଇ ଦେଲା ବୋଲି ଅନୁଭବ ହେଉଛି, ତାହେଲେ ଆହୁରି କେତେ ବଡ଼ ବଡ଼ ଲେଖକ ଅଛନ୍ତି, ସେମାନେ ସମସ୍ତେ ଏକାଠି ହେଉନାହାନ୍ତି କାହିଁକି? କେହି ସାହସ କରିବେ ନାହିଁ ଓଡ଼ିଶାକୁ ହତାଦର କରିବା ପାଇଁ ବା ଓଡ଼ିଶାରେ ଏ ପ୍ରକାର ରାଜନୈତିକ ଅବକ୍ଷୟକୁ ପ୍ରଶ୍ରୟ ଦେବାରେ।
ଆଗାମୀ ଦିନରେ ସେ ଲେଖା ଗୁଡ଼ିକ ଆଗକୁ ଆସିବାର ଆବଶ୍ୟକତା ରହୁଛି, କଲମମୁନ ଶକ୍ତ ହେବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ। ବହୁତ ମିଡ଼ିଆ ବନ୍ଧୁମାନେ ବିକ୍ରି ହେଇଯାଇଛନ୍ତି ବୋଲି ସମସ୍ତେ କହୁଛନ୍ତି। ମିଡ଼ିଆ ବନ୍ଧୁମାନେ ଆଜିକାଲି ସତ୍ତା ଯିଏ କ୍ଷମତା ଯାହା ପାଖରେ ଅଛି ତା ପଟ ହେଇଯାଉଛନ୍ତି। ସେ ଦୃଷ୍ଟିରୁ ଆମକୁ ସଚେତନ ରହିବାକୁ ପଡ଼ିବ। ତୁମେ ମିଡ଼ିଆ ବନ୍ଧୁ ହିସାବରେ ତୁମେ ମଧ୍ୟ ଏ ବିଷୟରେ ଆତ୍ମସଚେତନ ହେଇ ଟିକେ ବିଚାର କରିବା ଦରକାର।
ନିକଟ ଅତୀତରେ ସାର୍ ନ୍ୟାସନାଲ୍ ପ୍ରେସ୍ରେ ଯାଇଥିବା ବେଳେ ଗୋଟେ ମିଡ଼ିଆ କାଉନସିଲ୍ ଗଠନ ପାଇଁ ଦାବି ଉଠୁଛି। ପ୍ରେସ୍ କାଉନସିଲ୍ ସେ ହେବାର ଆବଶ୍ୟକତା ଅଛି?
କରାଯାଉ। ମିଡ଼ିଆ କାଉନସିଲ୍ ଯେଉଁଠି ସୁପ୍ରିମକୋର୍ଟ ଗୁଡ଼ିକ ବର୍ତ୍ତମାନ ଅବକ୍ଷୟର ସମ୍ମୁଖୀନ ହେଉଛନ୍ତି, ଯେଉଁଠି ପାର୍ଲାମେଣ୍ଟ ଆଉ ଅନ୍ୟାନ୍ୟ ଅନୁଷ୍ଠାନ ଗୁଡ଼ିକ, ସମ୍ବିଧାନର ଅନୁଷ୍ଠାନ ଗୁଡ଼ିକୁ କେହି ମାନୁନାହାନ୍ତି, ଇଏ ଗୋଟେ ବିରାଟ ବଡ଼ ପାର୍ଟିଟା ବହୁତ ବଡ଼ ହେଇଯାଇଛି, ଅନୁଷ୍ଠାନ ମାଟି ବହୁତ ଛୋଟ ହେଇଛନ୍ତି। ମାଟିକୁ ବଡ଼ କରନ୍ତୁ, ପାର୍ଟିକୁ ଛୋଟ କରନ୍ତୁ, ସବୁ ସମସ୍ୟା ସମାଧାନ ହେଇଯିବ।
ଆଉ ଗୋଟେ କଥା ଯେଉଁଟା ରହୁଛି, ଲର ଆସୋସିଏସନ୍ ରହୁଛି, ନର୍ସିଂ ଲ ଆସୋସିଏସନ୍ ରହୁଛି, ସେମିତି ଗୋଟେ ଦାବି ଉଠୁଛି ଯେ ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍ ପାଇଁ ଗୋଟେ ଆସୋସିଏସନ୍ ତିଆରି ହେଉ ବୋଲି।
ହଉ, ସଂଘ ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ସଂଘ ଯେତେ ହେବ ସେତେ ଭଲ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।